ପାରାଦୀପ ପୋର୍ଟରେ ଦୁର୍ନୀତିର ଗନ୍ଧ ସାମ୍ନାକୁ ଆସିଛି। ବଡ଼ ଧରଣର ଠକେଇ ଘଟଣା। 65 କୋଟି ଟଙ୍କାର ଉନ୍ନୟନ କାମରେ ବଡ଼ ଜାଲିଆତି କରି ଏକ ଠିକା ସଂସ୍ଥା 3.5 କୋଟି ଟଙ୍କା ନେଇ ଛୁ ମାରିଥିବାର ଅଭିଯୋଗ ହୋଇଛି। ପାରାଦୀପରେ ସ୍ମାର୍ଟ ଇଣ୍ଡଷ୍ଟ୍ରିଆଲ ପୋର୍ଟ ସିଟି ଯୋଜନାରେ ନୂଆ ଟାଉନସିପ୍ ପାଇଁ 350ଟି କ୍ୱାର୍ଟର୍ସ ନିର୍ମାଣ କରାଯାଉଛି। ହାଇଦ୍ରାବାଦର ଠିକା ସଂସ୍ଥା ଡିଏନ୍ସି ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ୍ ଏହି କାର୍ଯ୍ୟ କରୁଥିଲା। ତେବେ ମୋବିଲାଇଜେସନ ଆଡଭାନ୍ସ ବାବଦକୁ ପାରାଦୀପ ପୋର୍ଟଠାରୁ 3,28,80,462 ଟଙ୍କା ନେଇ ଚମ୍ପଟ ମାରିଛି ଠିକା ସଂସ୍ଥା। ଅଭିଯୋଗ ଅନୁସାରେ ଏହି ସଂସ୍ଥା ଟେଣ୍ଡର ବେଳେ 10 କୋଟି ଟଙ୍କାର ଜାଲ ବ୍ୟାଙ୍କ ଗ୍ୟାରେଣ୍ଟି ରଖି ନିର୍ମାଣ କାମ ହାତେଇଥିଲା। କୋଲକାତାରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ନାଁରେ କାଗଜପତ୍ର ଏବଂ ଇମେଲ୍ ପ୍ରସ୍ତୁତ କରି ଠକେଇ କରାଯାଇଛି। ସେଭଳି ଏହି ସଂସ୍ଥା ଅନେକ ସବ୍ କଣ୍ଟ୍ରାକ୍ଟରଙ୍କୁ ମଧ୍ୟ ଠକିଥିବାର ଅଭିଯୋଗ ହୋଇଛି। ମୁଖ୍ୟମନ୍ତ୍ରୀ ଏ ଘଟଣାରେ ହସ୍ତକ୍ଷେପ କରନ୍ତୁ ଏବଂ ଉଚ୍ଚସ୍ତରୀୟ ତଦନ୍ତ କରି ଉଚିତ ପଦକ୍ଷେପ ନେବାକୁ ଠକେଇର ଶିକାର କଣ୍ଟ୍ରାକ୍ଟରମାନେ ଦାବି କରିଛନ୍ତି। ସେପଟେ ପାରାଦୀପ ପୋର୍ଟରେ ଏତେ ବଡ଼ ଠକେଇ ନେଇ ପୋର୍ଟ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ମୋର କୋଟିଏ 23 ଲକ୍ଷ ଟଙ୍କାର ମୋର ବିଲ୍ ହେଇଥିଲା। ତେଣୁକରି ସେଇ ବିଲ୍ ତାଙ୍କୁ ମାଗି ମାଗି ଆଜିକାଲି ଆଜିକାଲି କରି ସେ କମ୍ପାନୀ ମଧ୍ୟ କହୁଛନ୍ତି ଯେ ପୋର୍ଟରୁ ବିଲ୍ ହେଲେ ଆମେ ଦେବୁ, ପୋର୍ଟରୁ ବିଲ୍ ହେଲେ ଦେବୁ। ମାସ ମାସ ଯେତେବେଳେ ଗଡ଼ିଗଲା, ଆମର ସେ କମ୍ପାନୀ ପ୍ରତି ଟିକେ ସନ୍ଦେହ ହେଲା। ତାକୁ ଯାଇକି ଯେତେବେଳେ ଆମେ ପୋର୍ଟରେ ପଚାରିଲୁ ଯେ ଆଜ୍ଞା, ସେ ପେମେଣ୍ଟ କ'ଣ ଆମକୁ ଦବ ଦବ ବୋଲିକି ସେ କିଛି ଦେଉନାହାନ୍ତି, କ'ଣ କରିବା? ନା ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯେଉଁ ଗଙ୍ଗାଧର ବାବୁ, ସେ କହୁଛନ୍ତି ଆମେ କ'ଣ କରିବୁ, ତମେ ତାଙ୍କ ପାଖରୁ କାମ ନେଇଛ, ଆମେ ତମେ କ'ଣ କରିପାରିବୁ, ଆମ ପାଖରୁ ତ କିଛି ଅଥରାଇଜେସନ୍ ନାହିଁ।
7.5 କୋଟି ଟଙ୍କାର ବ୍ୟାଙ୍କ ଗ୍ୟାରେଣ୍ଟି ଦେଇଛି। ତିନିଟା ଫେଜ୍ରେ ସବୁଯାକ ଫ୍ରଡ୍ ଅଛି। ଆରବିଆଇ ରେକଗ୍ନାଇଜ ସବୁ ବ୍ୟାଙ୍କ ଆମର ପାରାଦୀପରେ ଅଛି, କିନ୍ତୁ ପାରାଦୀପ ପୋର୍ଟ କର୍ତ୍ତୃପକ୍ଷ ସେ ଯୋଉ ବ୍ୟାଙ୍କ ଗ୍ୟାରେଣ୍ଟିଟା ଦେଇଥିଲା, ସେ ଟାଇମରେ ଆକୁ ତର୍ଜମା କରିନାହାନ୍ତି ଯେ ବ୍ୟାଙ୍କ ଗ୍ୟାରେଣ୍ଟି ଫଲ୍ସ ଅଛି କି ବ୍ୟାଙ୍କ ଗ୍ୟାରେଣ୍ଟି ସହି ଅଛି। ଏସବୁ କିଛି ତର୍ଜମା କରିନାହାନ୍ତି। ବ୍ୟାଙ୍କରୁ ହେଇନି କି ସେ ଗୋଟେ କୌଣସି ଗୋଟେ କମ୍ପ୍ୟୁଟରାଇଜ ଦୋକାନରୁ ଏମିତି ବନା ହେଇଛି, ପ୍ରିଣ୍ଟ ବାହାରିଛି।
ରମାକାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି ପାରାଦୀପରୁ ଆମର ସହଯୋଗୀ। ରମାକାନ୍ତ, ଦୁଇଟି କଥା ବୁଝିବା ପାଇଁ ଚାହିଁବୁ। ଏକ, ଏଇ କମ୍ପାନୀ କେବେଠାରୁ ଏ କାମକୁ ଧରିଥିଲା, କେବେଠାରୁ ଏ କାମର ପ୍ରକ୍ରିୟା ଆରମ୍ଭ କରାଯାଇଥିଲା? ଏବଂ ଦ୍ୱିତୀୟ କଥା ହେଉଛି ଯେ ଠକେଇ କରିଦେଲା, ଡୁପ୍ଲିକେଟ ବ୍ୟାଙ୍କର ଡକୁମେଣ୍ଟ ସବମିଟ ସେ କରିଛି, ଏ କଥା ପ୍ରଥମ ପର୍ଯ୍ୟାୟରେ କାହା ନଜରକୁ କେମିତି ଆସିଲାନି?
ଦେଖନ୍ତୁ ସୁନନ୍ଦନ, ପ୍ରଥମ କଥା ହଉଛି ଯେମିତି ପଚାରିଥିଲେ ଯେ ପ୍ରକୃତରେ ଏ କାମ ପାଇଁ ପାରାଦୀପ ପୋର୍ଟର ଟେଣ୍ଡର, ଗ୍ଲୋବାଲ ଟେଣ୍ଡର ବାହାରିଥିଲା ଏବଂ ଯେତେବେଳେ L1 ହେଇଥିଲା ଏ ଯୋଉ କମ୍ପାନୀ, ହାଇଦ୍ରାବାଦର company DNC infrastructure private limited, ତ ସେତେବେଳେ ଇଏ ୱାର୍କ ଅର୍ଡର ଆକୁ ପାରାଦୀପ ବନ୍ଦର ଦେଇଥିଲା। ଗତ ବର୍ଷ ଅର୍ଥାତ୍ 2024 ମସିହା ଜୁନ 7 ତାରିଖରେ ତାକୁ କାର୍ଯ୍ୟାଦେଶ ଦିଆଯାଇଛି ଏବଂ ଏହା ପରେ ସେ କାମ ଆରମ୍ଭ କରିଥିଲା। ଏବଂ କାମ ଆରମ୍ଭ କରିଥିଲା କେମିତି ନା ଲୋକାଲ କିଛି କଣ୍ଟ୍ରାକ୍ଟର ବା ସବ୍ କଣ୍ଟ୍ରାକ୍ଟର ମାନଙ୍କ ଦ୍ୱାରା ଏଠି ପାଇଲିଂ କାମ ସେ ଆରମ୍ଭ କରିଥିଲା। ଏବଂ ଯୋଉ ଅଛି କେନ୍ଦ୍ର ସରକାରଙ୍କ ଯୋଜନା ସ୍ମାର୍ଟ ଇଣ୍ଡଷ୍ଟ୍ରିଆଲ ପୋର୍ଟ ସିଟି ଯୋଜନା, ସେଇ ଯୋଜନାରେ ଏଠି ପାରାଦୀପ ବନ୍ଦରର 350ଟି କ୍ୱାର୍ଟର ନିର୍ମାଣ ହେଇଥାନ୍ତା। ତେଣୁ ପାଇଲିଂ କାମ ଯେତେବେଳେ ଆରମ୍ଭ ହେଇଛି, ଲୋକାଲ କଣ୍ଟ୍ରାକ୍ଟର ମାନେ କରିଛନ୍ତି, କିନ୍ତୁ ସେମାନେ ତାଙ୍କର ପ୍ରାପ୍ୟ ପାଇନାହାନ୍ତି। ଏବଂ ଯେତେବେଳେ ପ୍ରାପ୍ୟ ଦୀର୍ଘ ଦିନ ଧରି ପାଇନାହାନ୍ତି, ବାରମ୍ବାର ବିଲ୍ ପାଇଁ କହିଛନ୍ତି, କିନ୍ତୁ ସେ ଯୋଉ ଯେ ମୁଖ୍ୟ ଠିକାଦାର ସେ ରେସ୍ପଣ୍ଡ କରିନି। ଏମାନେ ପାରାଦୀପ ବନ୍ଦରର ନଜରକୁ ଆଣିଛନ୍ତି, ଆମେ ଟଙ୍କା ପାଉନୁ, ଆମ କର୍ମୀ, ଆମ ଯୋଉ ଲେବର ମାନେ ବା ମେସିନାରୀ ୟୁଜ ହଉଛି ତାର ଏକ୍ସପେନ୍ସେସ୍ ଆମେ ମେଣ୍ଟେନ କରିପାରୁନୁ। ତେଣୁ ସେତେବେଳେ ପାରାଦୀପ ବନ୍ଦର ନଜରକୁ ଆସିଲା ବା ଏଇଟା ପ୍ରଘଟ ହେଇଥିଲା। ଏବଂ ଏହା ପରେ ଯେତେବେଳେ ସେମାନେ ବାରମ୍ବାର ଏକଥା କହିଥିଲେ ଏବଂ ପାରାଦୀପ ବନ୍ଦର ତରଫରୁ ଆଙ୍କୁ ଆଶ୍ୱାସନା ଦିଆହେଇଥିଲା, ସେତେବେଳେ ଖୋଳତାଡ଼ ହେଇଥିଲା। ଖୋଳତାଡ଼ ଯେତେବେଳେ ହେଲା ଗତ ମାସ ଅର୍ଥାତ୍ ଜାନୁଆରୀ 17 ତାରିଖରେ ପାରାଦୀପ ବନ୍ଦର ଏନେଇ ଗୋଟେ ଏଫଆଇଆର ଦେଇଥିଲା ପାରାଦୀପ ଆଦର୍ଶ ଥାନାରେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଓଡବ୍ଲ୍ୟୁ ରେ ମଧ୍ୟ ଏଫଆଇଆର ହେଇଛି। ଏବଂ କେବଳ ପାରାଦୀପ ବନ୍ଦର କରିନି, ଏ ଯୋଉ ସବ୍ କଣ୍ଟ୍ରାକ୍ଟର ମାନେ ଅଛନ୍ତି ସେମାନେ ମଧ୍ୟ ଏଫଆଇଆର କରିଛନ୍ତି ଇଓଡବ୍ଲ୍ୟୁ ରେ ଏବଂ ପୋଲିସରେ। କିନ୍ତୁ ଯେତେବେଳେ ଏ ସବୁ ଜିନିଷ ହେଇଛି, ତା ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ପାରାଦୀପ ବନ୍ଦର ମଧ୍ୟ ଏଫଆଇଆର ତାର ଉଲ୍ଲେଖ କରିଛି ଯେ ଏଇ ଯୋଉ ବ୍ୟାଙ୍କ ଗ୍ୟାରେଣ୍ଟି ହେଇଛି ତାଙ୍କର, ଏଇ ଯୋଉ ଏତେ ବଡ କାମ ଅର୍ଥାତ୍ 65 କୋଟିରୁ ଅଧିକ ଟଙ୍କାର କାମ ଏଇଟା। ତେଣୁ 65 କୋଟି ଟଙ୍କାର କାମ ଯେତେବେଳେ ସେଇ ଅନୁସାରେ ତାଙ୍କର ଯୋଉ ଇନିସିଆଲ ସିକ୍ୟୁରିଟି ଡିପୋଜିଟ୍ ଥାଏ, ଆଉ ଗୋଟେ ପରଫରମାନ୍ସ ସିକ୍ୟୁରିଟି ଡିପୋଜିଟ୍ ଥାଏ ଏବଂ ଆଉ ଗୋଟେ ମୋବିଲାଇଜେସନ ଆଡଭାନ୍ସ ଗୋଟେ ଥାଏ। ଏ ବାବଦରେ ଯେତେବେଳେ ବ୍ୟାଙ୍କ ଗ୍ୟାରେଣ୍ଟି ଖୋଜେ ପାରାଦୀପ ପୋର୍ଟ, ସେତେବେଳେ ସମ୍ପୃକ୍ତ ସଂସ୍ଥା ତିନୋଟି ବ୍ୟାଙ୍କ ଗ୍ୟାରେଣ୍ଟି ଦେଇଛି ଏବଂ
ସମସ୍ତଙ୍କ ନାକ ତଳେ ଇଏ କେମିତି ଠକେଇର ଶିକାର ପାରାଦୀପ ପୋର୍ଟ ହେଇଛି ତାର ଚିତ୍ର ସାମ୍ନାକୁ ଆସୁଛି ଏବଂ ବଡ଼ ବିଡ଼ମ୍ବନାର ବିଷୟ। ଦେଖିବା କଥା ଯେ ଆ ଉପରେ ଆକ୍ସନ କେବେ ଆଉ କେମିତି ଆଗାମୀ ସମୟରେ କରାଯାଉଛି। ବହୁତ ବହୁତ ଧନ୍ୟବାଦ ରମାକାନ୍ତ।